ରାଜ୍ୟ ଆଇନ ସେବା ଓ କେନ୍ଦୁଝର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଏକ ବୃହତ୍ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 6200ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 2628 ଜଣ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ସହାୟତା ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଥିବା ଡାକ୍ତରଖାନାଗୁଡ଼ିକରେ ଖାଲିଥିବା ଡାକ୍ତରୀ ପଦବୀକୁ ପୂରଣ କରିବା ପାଇଁ ସ୍ଥାନୀୟ ବିଭିନ୍ନ ସଂଘ ପକ୍ଷରୁ ଧାରଣା ଦେବା ସହିତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଯଦି ତୁରନ୍ତ ଦାବି ପୂରଣ ନ କରିବେ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ସମସ୍ତ ସଂଘ। ତେବେ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହାକୁ ସ୍ଥାନୀୟ କଲେଜଗୁଡ଼ିକର ଛାତ୍ରଛାତ୍ରୀମାନେ ସମର୍ଥନ କରିଛନ୍ତି।
ବିନିକାରେ ଡାକ୍ତର ପୋଷ୍ଟ ଖାଲି ଥିବାରୁ ଛାତ୍ରମାନଙ୍କୁ ଏବଂ ଜନସମାଜମାନଙ୍କୁ ଅସୁବିଧା ହେଉଛେ, ବହୁତ ଅସୁବିଧା ହେଉଛେ। ଆଉ ଡାକ୍ତରର ଚିକିତ୍ସା ପାଇବାର୍ ଲାଗି ବହୁତ ଦୂରକେ ଯିବାର୍ ଲାଗି ପଡ଼ୁଛେ। ସେଥିର୍ଲାଗି ବହୁତ ଜୀବନ ବି ନଷ୍ଟ ହେଇଯାଉଛେ, ସେ ଠିକ୍ ସମୟରେ ପହଞ୍ଚି ନା ପାରବାର୍ ଲାଗି। ସେଥିର୍ଲାଗି ଆମର ଅନୁରୋଧ ଯେ ବିନିକାରେ ଜଲ୍ଦି ଡାକ୍ତରମାନଙ୍କର ବ୍ୟବସ୍ଥା।
ବିନିକା ବ୍ଲକରେ ଆମର PHC ଏବଂ CHCକେ ନେଇକରି ଚାରିଟା ମେଡ଼ିକାଲ ଅଛି। କିନ୍ତୁ ବହୁତ ଦିନରୁ ଆମର ସଚେତନ ନାଗରିକ ଜିଲ୍ଲା ପ୍ରଶାସନ ତଥା ଆମର ନିର୍ବାଚିତ ପ୍ରତିନିଧିମାନଙ୍କର ଆଗରେ ଦାବି ରଖିଛନ୍, କିନ୍ତୁ ସରକାର ତିଳେ ମାତ୍ର ଶୁଣୁନାହାନ୍ତି। ଏଣୁ ଆଜି ଯେଉଁ ସାମ୍ବାଦିକ ସଂଘ ଗୋଟେ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରିଛେ ଏବଂ ଆଜି ଏ କାର୍ଯ୍ୟକ୍ରମରେ ଆମର ବିନିକା ଅଞ୍ଚଳର ସମସ୍ତ ବର୍ଗର ଲୋକମାନେ, ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଏଥିରେ ସାମିଲ ହେଇଛୁ। ଆର୍ ଏଇଟା ହେଉଛି ଗୋଟେ ମେଡ଼ିକାଲ, ଯେହେତୁ ଗୋଟେ ସ୍ୱାସ୍ଥ୍ୟର କଥା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଆନ୍ଦୋଳନ ବହୁତ ଜୋରଦାର ହେବା ଏବଂ ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେବେ। ଆଜି ଯାହା ଦେଖୁଛନ୍ ମାତ୍ର ଏଇଟା ରିହର୍ସାଲ ବୋଲି ଭାବି ନଉନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ନିଆଁ ଜଳବା ଏବଂ 2019 ନିର୍ବାଚନରେ ଏହାର ପ୍ରତିଫଳନ ହେବା।
ଚମ୍ପୁଆ ସରସ୍ୱତୀ ବିଦ୍ୟା ମନ୍ଦିରର 34ତମ ପ୍ରତିଷ୍ଠା ଦିବସ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଅତିଥି ଭାବେ ରିମୁଳି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡମ୍ବୁରଧର ମହାନ୍ତ ଯୋଗ ଦେଇଥିଲେ। ଗୋଳାମୁଣ୍ଡ ଥାନା ଅନ୍ତର୍ଗତ ଖମାର ହଳଦୀଠାରେ ମଦ ବିକ୍ରିକୁ ବନ୍ଦ ନେଇ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ପୋଲିସ ମଦ ବ୍ୟବସାୟୀଙ୍କୁ ସାହାଯ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ପୋଲିସ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସମ୍ମେଳନ କକ୍ଷଠାରେ କଳାହାଣ୍ଡି ଜବ୍ କାର୍ଡ ସଂଘ ପକ୍ଷରୁ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ଉପଜିଲ୍ଲାପାଳ ମିର୍ଦ୍ଧା ଟୁଡୁଙ୍କ ଅଧ୍ୟକ୍ଷତାରେ ଏହାର ପରିଚାଳନା କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ସୋନପୁର ମହାନଦୀ। ପୂର୍ତ୍ତ ବିଭାଗର ଅବହେଳାରୁ ପୋଲରେ ବିଭିନ୍ନ ଗଛ ଉଠି ଫାଟ ସୃଷ୍ଟି ହେଲାଣି। ସାମାନ୍ୟ ବର୍ଷାରେ ରାସ୍ତାରେ ପାଣି ଜମି ରହୁଛି। ଏହି କାରଣରୁ ପ୍ରତିଦିନ ଏଠାରେ ଦୁର୍ଘଟଣା ଘଟୁଛି। ହେଲେ ଏଥିପ୍ରତି ପ୍ରଶାସନ ନା ନେତା କାହାର ଦୃଷ୍ଟି ପଡୁନାହିଁ। ଯଦି ଏହାର ତୁରନ୍ତ ମରାମତି କରାନଯାଏ, ତେବେ ଆଗକୁ କୌଣସି ବଡ଼ ଧରଣର ଦୁର୍ଘଟଣା ହେବାକୁ ଏଡ଼ାଇ ହେବ ନାହିଁ। କେନ୍ଦୁଝର ଜିଲ୍ଲା ପଣ୍ଡା ଥାନା ଅନ୍ତର୍ଗତ ଉକୁଚା ନିକଟରେ ଟ୍ରେନ୍ରେ ପିଟି ହୋଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ବରଗଡ଼ ଜିଲ୍ଲା ଉଠା ଜଳସେଚନ ବିଭାଗର ସରକାରୀ କାର୍ଯ୍ୟାଳୟକୁ ନିଜର ଶୟନ ଗୃହ ରୂପେ ବ୍ୟବହାର କରୁଛନ୍ତି ଟାଇପିଷ୍ଟ ଭାବେ କାର୍ଯ୍ୟରତ ଥିବା ସୁରେନ୍ଦ୍ର ପ୍ରଧାନ। ତାଙ୍କୁ ପଚାରିବାରୁ ସେ 4 ବର୍ଷ ହେଲା ଏହି ଗୃହକୁ ବ୍ୟବହାର କରୁଥିବା ସ୍ୱୀକାର କରିଛନ୍ତି। ତେବେ ସୁରେନ୍ଦ୍ର ପ୍ରଧାନ ଏହି ନ୍ୟୁଜ୍ଟିକୁ ବଜାଇଲେ ଏହାର କୁପରିଣାମ ଭୋଗିବାକୁ ହେବ କହି ଆମ ପ୍ରତିନିଧିଙ୍କୁ ଧମକ ଦେଇଛନ୍ତି।
ସୁରେନ୍ଦ୍ର କୁମାର ପ୍ରଧାନ, ଟାଇପିଷ୍ଟ।
ଆପଣ ମାନେ ଏଠି ରହୁଛନ୍ତି ଅଫିସରେ?
ଟାଇମ୍ ଯେତେବେଳେ ଏଠି କାମଧନ୍ଦା ଇଏ ହୁଏ।
ଆପଣ 2014ରୁ ରହିଛନ୍ତି ବୋଲିକି କହୁଥିଲେ।
ନାଇଁ, ମୁଁ ସମ୍ବଲପୁରରେ ରହୁଥିଲି, ଯିବା ଆସିବା କରୁଥିଲି। ସମ୍ବଲପୁର ଡିଭିଜନରୁ ଏଠି ଟ୍ରାନ୍ସଫର ହେଇଥିଲି ଆଉ ଯିବା ଆସିବା କରୁଥିଲି। ମଝିରେ ମଝିରେ ରହିଯାଏ ଯଦି ୱାର୍କଲୋଡ଼ ପଡ଼େ।
ବୋତେନ ଗ୍ରାମରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଜଣେ ଦିବ୍ୟାଙ୍ଗକୁ ଜୀବନରୁ ମାରିଦେବାର ଧମକ ଦେବା ଘଟଣାରେ ବିଧାୟକଙ୍କୁ ଗିରଫ ଦାବିରେ ଯାଦବ ମହାସଂଘ ତରଫରୁ ଧାରଣା ଦିଆଯାଇଥିଲା। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୟପାଟଣା ତହସିଲଙ୍କ ଜରିଆରେ ପ୍ରଦାନ କରିଛି ଯାଦବ ମହାସଭା।
ଗତ 24 ତାରିଖ ଦିନ ଆମର ଦିବ୍ୟାଙ୍ଗ ଭାଇ ଟଙ୍କଧର ଖସେଲକୁ ଜୁନାଗଡ଼ ବିଧାୟକ ଜୀବନରେ ମାରିଦେବା ପାଇଁ ହତ୍ୟା ଧମକ ଦେଇଥିଲେ। ଆଉ ତାଙ୍କ ବିରୁଦ୍ଧରେ ଗତ 26 ତାରିଖ ଦିନ ଧରମଗଡ଼ ଥାନାରେ କେସ୍ ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର। ତେଣୁକରି ଆଜି ଏ ରାଲି ଆମେ କରୁଛୁ। ତାପରେ ଦ୍ୱିତୀୟ କଥା ହେଲା ଆମର ଯେତେବେଳେ ଓବିସି ଭାଇ, ଓବିସିର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ, ମାନ୍ୟବର ଦାମ ରାଉତଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ବ୍ରାହ୍ମଣମାନେ ଭିକ ମାଗନ୍ତି ବୋଲି ଯେତେବେଳେ ଗୋଟେ ଟିପ୍ପଣୀ ଦେଲେ, ସେ କଥାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ କରିଦେଲେ। ତ ଜଣେ ବ୍ରାହ୍ମଣ ବିଧାୟକ ଜଣେ ଯାଦବକୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ତାଙ୍କୁ ତୁରନ୍ତ ବିଧାୟକ ପଦରୁ ହଟେଇ ଦିଅନ୍ତୁ। ଏଇଟା ହେଉଛି ଆମର ଦାବି।
All India Transport Workers Federation ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ହାଇୱା ଓ ଡମ୍ଫର ଗାଡ଼ିଗୁଡ଼ିକ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଫଳରେ ପାରାଦୀପ ନିଷିଦ୍ଧାଞ୍ଚଳରେ ସମସ୍ତ ପରିବହନ କାର୍ଯ୍ୟ ଠପ୍ ହୋଇଯାଇଛି। ପାରାଦୀପ ଭିତରକୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ତେଣୁ ସାଧାରଣ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଜପତି ଜିଲ୍ଲାରେ ଅଲ୍ ଓଡ଼ିଶା ମୋଟର କର୍ମଚାରୀ ସଂଘ ପକ୍ଷରୁ 9 ଦଫା ଦାବି ନେଇ ଆନ୍ଦୋଳନ ଜୋର ଧରିଛି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଗାଡ଼ିଗୁଡ଼ିକ ଅଟକି ରହିଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।